Hi friends, welcome to our channel Odisha Job Alert. ତେବେ ଇଏ ଆମର ଅଫିସିଆଲ ୱେବସାଇଟ୍ର ପେଜ୍। ଦେଖ, ତୁମେ ଯଦି ଆମର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ଚାହୁଁଛ, ତାହେଲେ www.odishajobalert.netକୁ ଭିଜିଟ୍ କରିପାରିବ। ତେବେ ଯେଉଁ ଭ୍ୟାକେନ୍ସିଟି ରହିଛି ଆଜିର, ଓଡ଼ିଶା ୱାଟର ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2024 ହେଲା। ଓଡ଼ିଶା ୱାଟର ଡିପାର୍ଟମେଣ୍ଟ ତରଫରୁ ରହିଛି, ICAR IIWM ଭୁବନେଶ୍ୱରରୁ ହେଲା। ତାର ଭେନ୍ୟୁ ଯେଉଁ ରହିଛି, ଏଇଟା ରହିଛି ସେଇ ତରଫରୁ। ଦେଖ, ତୁମର ଯେଉଁ ଆମର ମାନେ ଭ୍ୟାକେନ୍ସି ଯେଉଁ ଆସିଛି, କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି ଦେଖ। ପ୍ରଥମେ ରହିଛି ଭ୍ୟାକେନ୍ସିଟି ରିସର୍ଚ୍ଚ ଆସୋସିଏଟ୍ ପାଇଁ ହେଲା, ଯିଏକି ଗୋଟେ ପୋଷ୍ଟ ରହିଛି। ତାପରେ ୟଙ୍ଗ ପ୍ରଫେସନାଲ୍ ପାଇଁ ରହିଛି ତିନିଟି ପୋଷ୍ଟ ହେଲା। ଆଉ ଆମର ୟଙ୍ଗ ପ୍ରଫେସନାଲ୍ ପାଇଁ ରହିଛି ଦୁଇଟି, ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ରହିଛି ଦୁଇଟି, ଆଉ SRF ପାଇଁ ରହିଛି ଆମର ଦୁଇଟି ପୋଷ୍ଟ। ଇଣ୍ଟରଭ୍ୟୁ ଦ୍ୱାରା ତୁମର ସିଲେକ୍ସନ୍ ହେବ। ଇଣ୍ଟରଭ୍ୟୁ ଡେଟ୍ ରହିଛି କେବେ ନା 28 ଫେବୃଆରୀ 2024 ରହିଛି ଇଣ୍ଟରଭ୍ୟୁ ଡେଟ୍। ଆପ୍ଲାଏ ମୋଡ଼ ହେଉଛି ଡାଇରେକ୍ଟ ଆଟେଣ୍ଡ ଇଣ୍ଟରଭ୍ୟୁ। ତୁମେମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଯାଇକି ଆଟେମ୍ପ୍ଟ କରିପାରିବ ହେଲା। ଭେନ୍ୟୁ ରହିଛି ଯେଉଁଟା ମୁଁ କହିଥିଲି, ICAR IIWM Bhubaneswar ରହିଛି ଭେନ୍ୟୁ। ଟାଇମ୍ ରହିଛି ସକାଳୁ 10ଟା ହେଲା। ଅଫିସିଆଲ ୱେବସାଇଟ୍ ରହିଛି ଯେଉଁ, ଏଇଟା ତୁମେ ଭିଜିଟ୍ କରିପାରିବ ଅଫିସିଆଲ ୱେବସାଇଟ୍। ତେବେ ଜବ୍ ଲୋକେସନ୍ ରହିଛି ଭୁବନେଶ୍ୱର ଉପରେ ତୁମକୁ ଜବ୍ ମିଳିବ ହେଲା। ବୋଥ୍ ମେଲ୍ ଆଉ ଫିମେଲ୍ ତୁମେ ଆପ୍ଲାଏ କରିପାରିବ, ବୁଝିପାରିଲ? ତୁମେମାନେ ଦେଖ, ଯେଉଁମାନେ ଭାବୁଛ କି କିଛି ଆପ୍ଲିକେସନ୍ ଫି ପଡ଼ିବ, ତେବେ କିଛି ଆପ୍ଲିକେସନ୍ ଫି ପଡ଼ିବନି କୌଣସି ପ୍ରକାର, ସମ୍ପୂର୍ଣ୍ଣ ଫ୍ରି। ତୁମେ ଯାଇକି ଆମର ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବ ହେଲା। କ୍ୱାଲିଫିକେସନ୍ କ'ଣ ରହିଛି ଦେଖ। ପ୍ରଥମେ ଦେଖ, ଆମେ ଏଜ୍ ଲିମିଟ୍ ଦେଖିଦେବା। ଏଜ୍ ଲିମିଟ୍ ରହିଛି କ'ଣ ନା ରିସର୍ଚ୍ଚ ଆସୋସିଏଟ୍ ପାଇଁ ରହିଛି ଆମର 40 ବର୍ଷ ହେଲା, 40ରୁ 45 ବର୍ଷ। ୟଙ୍ଗ ପ୍ରଫେସନାଲ୍ ପାଇଁ ରହିଛି ଯେଉଁ ର୍ୟାଙ୍କ ଟୁ ଲେବୁଲ୍ର ଆମର 45 ବର୍ଷ ରହିଛି। ୟଙ୍ଗ ପ୍ରଫେସନାଲ୍ ପାଇଁ ରହିଛି ଆମର 45 ଇୟର୍ ରହିଛି ହେଲା। ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ରହିଛି 35 ବର୍ଷ, 35ରୁ 40। ଆମର 35 ବର୍ଷ ହେଉଛି ଆମର ମେନ୍ମାନଙ୍କ ପାଇଁ ଆଉ 40 ବର୍ଷ ହେଉଛି ଫିମେଲ୍ମାନଙ୍କ ପାଇଁ। SRF ପାଇଁ ରହିଛି ଯେଉଁ, ସେଇଟା ଆମର ରହିଛି 35 ବର୍ଷ ହେଲା ମେନ୍ ପାଇଁ, ଆଉ ସେଇ 40 ବର୍ଷ ଅନ୍ୟମାନଙ୍କ ପାଇଁ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖ, ଯେଉଁମାନେ ରିସର୍ଚ୍ଚ ଆସୋସିଏଟ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ସେମାନେ PhD କରିଥିବା ଦରକାର ଏଗ୍ରିକଲଚର ଇଞ୍ଜିନିୟରିଂ ବା ଆମର ସିଭିଲ୍ ଇଞ୍ଜିନିୟରିଂ, କମ୍ପ୍ୟୁଟର ସାଇନ୍ସ ହେଲା, electronics or M.Tech with 3 years experience। ଏଗୁଡ଼ା ସବୁ ତୁମର କରିଥିବା ଦରକାର। କ'ଣ ଆମର PhD କରିଥିବା ଦରକାର। ୟଙ୍ଗ ପ୍ରଫେସନାଲ୍ ପାଇଁ କ'ଣ ନା M.Tech, ME soil and conservation engineering, land and water management engineering, water resource management, irrigation and drainage engineering ହେଲା। ଏଇସବୁ ବିଭିନ୍ନ ପ୍ରକାର ଯେଉଁ ଅଛି ତୁମର, ଏଇସବୁ ଇଞ୍ଜିନିୟରିଂ କରିଥିବା ଦରକାର। ସେଭଳି ଭାବରେ ୟଙ୍ଗ ପ୍ରଫେସନାଲ୍ ପାଇଁ ତୁମର ଗ୍ରାଜୁଏଟ୍ ଇନ୍ କମ୍ପ୍ୟୁଟର ସାଇନ୍ସ କରିଥିବା ଦରକାର। ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ତୁମର କ'ଣ ନା any science graduated with knowledge in MS Office ହେଲା। ସେଇଭଳି ଭାବରେ SRF ପାଇଁ MTech ବା ME କରିଥିବା ଦରକାର ଏଇସବୁ ସବଜେକ୍ଟ ଗୁଡ଼ାରେ। ତେବେ ଦେଖ, ସାଲାରୀ ବହୁତ ରହିଛି। ରିସର୍ଚ୍ଚ ଆସୋସିଏଟ୍ ପାଇଁ ରହିଛି 49,000, ୟଙ୍ଗ ପ୍ରଫେସନାଲ୍ ପାଇଁ ରହିଛି 42,000 ହେଲା, ସେମିତି 30,000 ରହିଛି। ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ 15,000 ରହିଛି। SRF ପାଇଁ ରହିଛି ତୁମର 31,000। ତେବେ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯେଉଁମାନେ ଆଉ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛ ଏଇ ଜବ୍ ବାବଦରେ, ତୁମେ ଆମର ଅଫିସିଆଲ ୱେବସାଇଟ୍ www.odishajobalert.netକୁ ଭିଜିଟ୍ କରିପାରିବ, ଯେଉଁଠିକି ଦେଖ, ତୁମେ ଡାଇରେକ୍ଟ ଆମର ଟେଲିଗ୍ରାମ ଲିଙ୍କ୍ ପାଇପାରିବ, ଅଫିସିଆଲ ୱେବସାଇଟ୍ ବି ପାଇପାରିବ, ତା ସହିତ ଡାଉନଲୋଡ଼ କରିପାରିବ ଡାଇରେକ୍ଟ ଆମର କ'ଣ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ବୁଝିପାରିଲ? ଆଉ ଅଧିକ ଗଭର୍ଣ୍ଣମେଣ୍ଟ ଜବ୍ ବି ବାବଦରେ ତୁମେ ଇନଫର୍ମେସନ୍ ପାଇପାରିବ। ଆଉ ଶେଷରେ ଦେଖ, ଏଠି ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍ ମଧ୍ୟ ରହିଛି। ତୁମେ ଚାହିଁଲେ ହ୍ୱାଟ୍ସଅପ୍ ଚ୍ୟାନେଲ୍କୁ ବି ଜଏନ୍ କରିପାରିବ। ତେବେ ଆଜିକା ପାଇଁ ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।